କେକ୍ କାଟି ସାରିଲାଣି। ସେ ଫାଷ୍ଟ ମୋତେ ଖୁଆଉଛନ୍ତି, ତାପରେ ମୁଁ ଯେହେତୁ କ୍ୟାମେରା ଧରିଛି ତ ମୋ ଫେସ୍ଟା ଆସିବନି। ତାପରେ ସେ ଖାଇବେ, ଦୁଇ ଜଣ ଯାକ ମିଶିକି ଖାଇବୁ। ତାପରେ ନେକ୍ସଟ ଡେ ଯାହା କରିବି ଆପଣଙ୍କ ସହିତ ସବୁ କିଛି ସେୟାର କରିବି। Hi everyone, welcome to Odia Vlogger Soni Sanvi ଚ୍ୟାନେଲକୁ। ଆଜି ହେଉଛି ସଣ୍ଡେ, ଆଜି ହେଉଛି ହଜବେଣ୍ଡଙ୍କର ବର୍ଥଡ଼େ। ତ କାଲି ତ ବିରି ଚାଉଳ ପକାଇ ଦେଇଥିଲି, ପିଠା ତରକାରୀ ବସେଇଛି ଆଉ ଝିଅର ଖାଇବା ବସେଇଛି। ତାପରେ ପିଠା ବନେଇବି ବ୍ରେକଫାଷ୍ଟରେ। ତାପରେ ଲଞ୍ଚ ପାଇଁ ସେ କ'ଣ ମାଛ ଆଣିଛନ୍ତି, ପୋହଳା ମାଛ, ଯେଉଁଟାକି ବହୁତ ମାନେ ଦିନ ନୁହେଁ, ବହୁତ ବର୍ଷ ହେଇଗଲାଣି ପୋହଳା ମାଛ କିଣି, ପାଖାପାଖି 2-3 ବର୍ଷ ହେଇଗଲାଣି। ଶାଶୁ ଥିଲା ଟାଇମ୍ରେ ଖାଇଥିଲି। ତାପରେ ଆଜି ପୋହଳା ମାଛ କରିବି, ଭେଜ୍ ନନଭେଜ୍ ହେବ। ତା ସହିତ ଲାଇନ୍ ବି ନାହିଁ, ଲାଇନ୍ ବି ନାହିଁ, ଇନଭର୍ଟର୍ ଲାଗିଛି। ଆଉ ଦେଖିବା କ'ଣ ହେଉଛି, ରୋଷେଇ କରିବାର ଅଛି। କାଲି ବାବରେ, କାଲି ଶୋଇଲା ବେଳକୁ ରାତି 2ଟା ବାଜିଗଲାଣି। ଆଉ ବନେଇବାଠୁ କ୍ଲିନ୍ କରିବାଟା ଗୋଟେ ବହୁତ ବଡ଼ କାମ। କେକ୍ ତ ବନେଇଥିଲି ଏତେ ସାରା, ବାପରେ, ମାନେ ପୁରା ପଡ଼ିଥିଲା, ତାକୁ ସବୁ ସଫା କଲାବେଳକୁ ମୋତେ ପୁରା ରାତି 2ଟା ବାଜିଗଲା। ରାତିରେ ବି କାଲି କେକ୍ କାଟିଛୁ, ବଟ୍ ଆଉ ସେ ଭିଡ଼ିଓରେ କାଲି ଦେଖିପାରିବିନି, ଆଜିର ଭିଡ଼ିଓ ଦେଖିବେ, କାରଣ ବହୁତ ଲମ୍ବା ହେଇଯିବ ବୋଲି ଆଉ କଲିନି। ତ ଏମିତି ଅଛି। ରାତିରେ କ'ଣ ସ୍ପେଶାଲ୍ ବନେଇବି ବୋଲି ଭାବିଛି, ବଟ୍ ଲଞ୍ଚଟା ପୁରା ଲାଇଟ୍ ବନେଇବି। ଏହା ହେଉଛି କଥା। ମୁଁ କରିକି ଖାଇସାରି ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ଖାଲି ନିଦ ନିଦ ଲାଗୁଛି, ଇଚ୍ଛା ବି ହେଉନି। ଦେଖାଯାଉ, ଯାହା ବି କରିବି ଟିକେ ଟିକେ ସେୟାର କରିନେବି। ଆଉ ଏଇଟା ହେଉଛି ଆଜିର ବ୍ରେକଫାଷ୍ଟ। କ୍ଷୀରଟା ମୋର ବଏଲ୍ ହେଉଛି। ଏଠି ରଖିଛି ସୁଗର ଆଉ ରଖିଛି କଷ୍ଟର୍ଡ଼ ପାଉଡ଼ର, ଏଠି ରଖିଛି ଡ୍ରାଏ ଫ୍ରୁଟ୍ସ। ମୁଁ ଏଇଟା ଡ୍ରାଏ ଫ୍ରୁଟ୍ସରେ ବନେଇବି ଏତିକି। କ୍ଷୀରଟା ଆଉ ଟିକେ ଭଲ ଭାବରେ ବଏଲ୍ ହେଇଯାଉ, ତାପରେ ଏବେ ସୁଗରଟା ପକାଇଦେବା। ମୁଁ ସୁଗରଟା ନେଇଛି ଆମର ଚାହା କପ୍ରେ ଗୋଟେ କପ୍। ଟିକେ ଭଲ ଭାବରେ ମିକ୍ସ କରିଦେବା ଆଉ ଲାଷ୍ଟରେ ଟିକେ ଗୁଜୁରାତି ପକାଇବା। ଓକେ, ଏଟା ଟିକେ ଭଲ ଭାବରେ। ଏବେ କଷ୍ଟର୍ଡ଼ ପାଉଡ଼ରକୁ କ୍ଷୀର ସହିତ ମିକ୍ସ କରିଦେଇଛି। ଏବେ ଆମେ ଅଳ୍ପ ଅଳ୍ପ ଢାଳିବା। ଏଇଟା ବନେଇଲେ ଗ୍ୟାସଟା ପୁରା ସିମ୍ରେ ରଖିବେ। ଏଇଟା ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଗ୍ୟାସଟାକୁ ହାଇ କରିବା। ଏବେ ଆମେ ଏଥିରେ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସଟା ଏବେ ମୋର ହାଇରେ ଅଛି। ଯେହେତୁ ତାଙ୍କର ଆଜି ସ୍ପେଶାଲ୍ ଡେ, ତ ତାଙ୍କ ଫେଭରାଇଟ୍ କିଛି ବନେଇବା। ଏଇଟା ଆପଣ ହାଇରେ ହେଇଗଲା ପରେ ପୁରା ଲୋରେ କରିଦେବେ, 5 ମିନିଟ୍ରେ ହେଇଯିବ। ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋ କରିଦେଇଛି। ଏଇଟା ଟିକେ 5 ମିନିଟ୍ ହେଇଯିବ। ମଝିରେ ମଝିରେ ଚଲାଉଥିବେ, କାହିଁକିନା ଏଇଟା ଜଲ୍ଦି ମାନେ ପୁରା ପୋଡ଼ିଯାଏ, ତଳେ ଲାଗିଯାଏ। ତ ସେଥିପାଇଁ କଣ୍ଟିନ୍ୟୁ ଟିକେ ଟିକେ ମଝିରେ ମଝିରେ ଚଲାଉଥିବେ। କଷ୍ଟର୍ଡ଼ଟା ହେଇ ଆସିଲାଣି। ଏବେ ଆମେ ଯେତିକି ଡ୍ରାଏ ଫ୍ରୁଟ୍ସ କାଟିଥିଲେ ସବୁ ଏଥିରେ ପକାଇଦେବା। ଏଇଟା ପକାଇ ଦେଇକି ଗୋଟେ ମିନିଟ୍ ପରେ ଆକୁ ଅଫ୍ କରିଦେବା। ଏଥିରେ ମୁଁ ଗୁଜୁରାତି ନେଇଯାଇଛି। ମିଠା ଆଇଟମ୍ରେ ତ ଗୁଜୁରାତିର ସ୍ମେଲ୍ଟା ବହୁତ ବଢ଼ିଆ ଲାଗେ। ଯଦି ଆପଣ ଚାହିଁବେ, ଏଥିରେ ମିଲ୍କ ମେଡ଼୍ ଆଡ଼୍ କରିବେ। ମୋର ବଟ୍ ସରିଯାଇଛି, ତ ଚଳିବ। ସେଇଟା ପକାଇଲେ ଆଉ ଟିକେ ଟେଷ୍ଟ ଭଲ ଲାଗେ। ଆଉ ଆପଣ ଦେଖାଯାଉଥିବ ଲିକ୍ୱିଡ଼ ଟାଇପ୍ର ଅଛି, ଏତିକି ଥିକନେସ୍, ବଟ୍ ତାକୁ ଥଣ୍ଡା ହେଇଗଲା ପରେ ଆଉ ଟିକେ ଥଣ୍ଡା କରି ଫ୍ରିଜରରେ ରଖିଦେବେ, ତାପରେ ଖାଇବେ। ଆହୁରି ବି ଥିକନେସ୍ ହେଇଯାଇଥିବ ଆଉ ଟେଷ୍ଟ ବି ଲାଗିବ। ଏଇଟା ଥଣ୍ଡା, ଯେତେ ଥଣ୍ଡା ଖାଇବେ ସେତେ ବଢ଼ିଆ ଲାଗେ। ଚିଲି ପନିର ବନେଇବା ପାଇଁ ମୁଁ ନେଇଛି ପନିର 400 ଗ୍ରାମ, ସେଥିରେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଆଉ ମଇଦା ଗୋଟେ ଚାମଚ।
ଏଇଟା ଭଲ ଭାବରେ ମିକ୍ସ କରିବା। ଏଇଟା ଆମର କର୍ଣ୍ଣଫ୍ଲୋର୍, ଏଇଟା ମଇଦା। ଏଠି କର୍ଣ୍ଣଫ୍ଲୋର୍ ନେଇଛି ଗୋଟେ ବଡ଼ ଚାମଚ। ଆମେ ତା ଲିକ୍ୱିଡ଼ଟା ବନେଇବା, ଆମ ଲାଷ୍ଟରେ ଦରକାର ଏଇଟା। ଏଥିରେ ଆମେ କିଛି ବି ପକାଇବାନି, ଏଇଟା ଭଲ ଭାବରେ ମିକ୍ସ କରିନେବା, ଯେଉଁଟାକି ପନିରଟା ପୁରା କ୍ରିସ୍ପି ଆଉ ଟେଷ୍ଟ ଲାଗିବ। ଏଇଟା ପୁରା ରେଡ଼ି ହେଇଗଲା। ଗରମ ହେଇଗଲାଣି, ଏବେ ଆମେ ପନିର ଗୋଟେ ଗୋଟେ ପକାଇବା। ଫ୍ଲେମ୍ରେ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ପିଆଜ, ଅଦା, ରସୁଣ ପୁରା ଚପ୍ କରି କାଟି ଦେଇଛି, କଞ୍ଚା ଲଙ୍କା ବି ଅଛି। ଆଉ ନେଇଛି କ୍ୟାପ୍ସିକମ୍, ଟମାଟୋ ସସ୍, ଭିନେଗାର ଆଉ ସୋୟା ସସ୍। ପନିର ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବହୁତ ଜଲ୍ଦି ହେଇଯାଏ। ଆଉ ମୁଁ ସେଠି ଗୋଟେ ପ୍ୟାନ୍ ବସିଛି, ସେଥିରେ ତେଲ ଦେବା। ଆମର ଗରମ ହେଇଗଲାଣି, ଏବେ ଆମେ ଅଦା, ରସୁଣ, କଞ୍ଚା ଲଙ୍କାଟା ପକେଇବା। ଟିକେ ଫ୍ରାଏ କରିବା। ହେଇଗଲା, ପିଆଜ ପକେଇବା। କ'ଣ ଖାଇବୁ? ଦେବି, ର ଦଉଛି। ଯେହେତୁ ଚିଲି ଆଇଟମ୍, ଆମେ ଖାଇଲେ କରିବା। ପିଆଜଟା ଜଷ୍ଟ ଆମେ ଏବେ କ୍ୟାପ୍ସିକମ୍ ଦେବା। ଏବେ ଏଥିରେ ଆମେ ଟମାଟୋ କେଚପ୍ ପକାଇବା। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପକାଇବେ। ଆମେ ସୋୟା ସସ୍ ପକାଇବା। ଏବେ ଆମେ ଭିନେଗାର ଗୋଟେ ଚାମଚ। ଆପଣ ଚାହିଁଲେ ଏଥିରେ ଚିଲି ସସ୍ ପକାଇବେ, ବଟ୍ ମୁଁ ସେଟା ମୁଁ ପକାଇବିନି, ସେଟା ଆପଣଙ୍କ ଇଚ୍ଛା। ଏଥିରେ ଆମେ ଯେଉଁ ବନେଇଥିଲେ କର୍ଣ୍ଣଫ୍ଲୋର୍, ସେଇଟା ପକାଇବା। ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏଥିରେ ପନିରଟା ପକାଇବା। ଏଟା ଗୋଟେ ଭଲ ଭାବରେ ମିକ୍ସ। ଲୁଣ ପକାଇବା, ମୁଁ ଲୁଣ ପକାଇ ନଥିଲି, ଗୋଟେ ଚାମଚ। ଆଉ ବ୍ଲାକ୍ ପେପର୍ ଆଉ କିଛି ଦରକାର ନାହିଁ ଏଥିରେ। ହେଇଗଲାଣି। ଏବେ ଆମେ ଏଥିରେ ବ୍ଲାକ୍ ପେପରଟା ପକାଇ ଦେଇଛୁ। ଆଉ ଟିକେ ମିକ୍ସ କରିକି ବନ୍ଦ କରିଦେବା। ଚିଲି ପନିର ରେଡ଼ି, ଗ୍ୟାସ୍ ଅଫ୍ କରିଦେବା। କେମିତି ହେଇଛି କମେଣ୍ଟ କରିବେ। ରେଡ଼ି ହେଇଗଲା ମୋର ଚିଲି ପନିର ଆଉ କଷ୍ଟାର୍ଡ଼। ଆଉ ରହିଲା ପରଟା ବନେଇବା।
ଏଇଟା ଲାଛା ପରଟା ବନେଇଛି। ଅଲରେଡ଼ି ରେସିପି ତ ମୋ ଚ୍ୟାନେଲ୍ ଅଛି, ଆପଣ ଦେଖିନେବେ ଆଉ ଦେଖିଯିବେ। ଆଉ ପରଟାକୁ ଭଲ ଭାବରେ ସେକିବେ। ଆପଣ ଚାହିଁଲେ ଘିଅ କି ଅଏଲ୍ କି ବଟର୍ ଯେଉଁଥିରେ ଚାହିଁବେ ସେଥିରେ କରିପାରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ଏବେ ଆମ ପରଟା ପୁରା ରେଡ଼ି ହେଇଯାଇଛି। ଏଇଟା ରହିଲା ଆମର ଡିନର୍।
ଆଜିର ସବୁ ଖାଇବା ହଜବେଣ୍ଡଙ୍କ ଫେଭରେଟ୍ ବନେଇଛି। ଆଉ ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥାଏ, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching. Bye bye.